ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟା ୱାର୍ଲଡର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଶନିବାର। ତ ଶନିବାରର ମୋର ତ ମହାମାୟୀଙ୍କ ଉପାସ। ମୁଁ ଏବେ ଆସିଛି ଆମ ଘରକୁ। ଆଉ ସକାଳର ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 11ଟା। ଆଉ ସକାଳର ଆଉ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ଘରେ ସବୁ କାମ ଦାମ ଥିଲା। ତାପରେ ଝିଅକୁ ରେଡ଼ି କରିକି ଆଣିଲା ବେଳକୁ, ତ ଆପଣମାନେ ଯିଏ ଡେଲି ମୋର ବ୍ଲଗ୍ ଦେଖୁଥିବେ, ତ ସେ ନିଶ୍ଚୟ ଭାବରେ ଜାଣିଥିବେ ମୋ ଝିଅ ପିନ୍ଧିବାରେ ଆଉ ଖାଇବାରେ ତ କେତେ ମୋତେ ହଇରାଣ କରୁଛି। ତ ସବୁ କାମ ଦାମ ସାରିକି ଆଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଁ ଆଉ ଷ୍ଟାର୍ଟିଂର କିଛି ବ୍ଲଗ୍ କରିପାରିଲିନି। ତ ଭାବିଲି ଏବେ ଟିକେ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଆମ ମାମା ଏଠି ମୋ ମାମା ଏଠି ପୂଜା କରୁଛନ୍ତି, ଠାକୁର ଆମର ବସିଛନ୍ତି। ତ ନୂଆ କରି ଠାକୁରଙ୍କ ପାଇଁ ଗୋଟେ ଖଟୁଲିଟି ହେଇଛି, ତ ଠାକୁରଙ୍କୁ ସେଥିରେ ସ୍ଥାପନ କରାଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ଏବେ ଆସିନଥିଲି କେତେ ଦିନ ହେଲାଣି। ତ ମାମା ମୋର ଏଠି ପୂଜାପୂଜି କରୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ଲାଗିଛି, ତେଣୁକରି ଗୀତଟା ତ ରହିଲେ କପିରାଇଟ୍ ଆସିଯିବ ବୋଲି ମୁଁ ତେଣୁକରି ଭଏସ୍ ଦେଇଦେଲି। ଆଉ ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୋ ଝିଅ ଏଠି ଛିଡ଼ା ହେଇଛି, ସେ ଯାଉନି। ସେ ଜଣେ ଆଣ୍ଟି ଅଛନ୍ତି, ତ ତାଙ୍କୁ ଡରିକି ସେ ଜମା ଯାଉନି ପୂଜା ଠିକି, ଜମାରୁ ବି ତାଙ୍କୁ ଦେଖିକି ଡରିକି ଯାଉନି। ତ ତାକୁ ମୁଁ ଭିଡ଼ି ଭିଡ଼ି ନେଇକି ଯାଉଛି, ଚାଲ ମୁଣ୍ଡିଆ ମାରିବୁ ବୋଲିକା। ତ ଏମିତି ଆଜି ଦିନ ଯାକର ମୋର ଦେଖାଯାଉ ଆଜି କ'ଣ କେମିତି ରହୁଛି ବ୍ଲଗ୍ରେ। ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ କ'ଣ କରିବା, ଜଞ୍ଜାଳ ତ ସାଂସାରିକ ଜଞ୍ଜାଳ, ପିଲା ଛୁଆର ଜଞ୍ଜାଳ, ସଂସାର ତ ଲାଗି ରହିଛି ସବୁବେଳେ, ସେମିତିଆ କାମ ଦାମ ଲାଗି ରହିଛି। ତ ଏମିତି ମୁଁ ସବୁବେଳେ ଫାଷ୍ଟ ରେକର୍ଡ଼ିଂ କରି ଭଏସ୍ ଦେଇଦିଏ, କାହିଁକିନା ସେମିତି କରିବା ପାଇଁ ମୋତେ ବେଶୀ ସମୟ ହୁଏ ନାହିଁ। ତ ଏବେ ମୁଁ ଯାଇକି ଇଏ କରିକି ଆସିଲି, ପୂଜା କରିକି ମାନେ ବନ୍ଦେଇ ଦେଇକି ଆସିଲି। ପୂଜା ତ ସରିଲାଣି, ଭୋଗ ଲାଗି ସାରିଲାଣି ବି ଠାକୁରଙ୍କ ପାଖରେ। ତ ମୁଁ ଏବେ ବନ୍ଦେଇ ଦେଇକି ଆସିଲି। ଆଉ ମୋ ଝିଅ ଏଠି, ମୋ ବାବା ବସିକି, ଆକ୍ଚୁଆଲି ମୋ ବାବା ଫୋନ୍ ଧରି ରେକର୍ଡ଼ିଂ କରୁଥିଲେ ଟିକେ, ତେଣୁକରି ତ ମୋ ଝିଅ ଏଠି ତା ଅଜାକୁ ଦେଖିକି ଖାଲି ହସୁଥାଏ ବସିକି। ତ ଚାଲ, ବର୍ତ୍ତମାନ ଫାଇନାଲି ଆମର ପୂଜା ପୂଜି ସରିଗଲା। ଏବେ ଠାକୁରଙ୍କୁ ନେଇଯିବା। ଆଉ ପୂଜା ସରିଲା ପୂର୍ବରୁ ଟିକେ ଚନ୍ଦନ ସମସ୍ତଙ୍କୁ ଦିଆହେଇଯାଉଛି। ତ ଚାଲନ୍ତୁ, ଏବେ ଟିକେ ଟିକେ ଖାଲି ସିନ୍ଦୁର ଲଗେଇଦେବା ମୁଣ୍ଡରେ। ତ ମାମା ମୋର ଏଇଠି ମୋତେ ଦେଉଛନ୍ତି ସିନ୍ଦୁର, ଠାକୁରଙ୍କ ମଥାରୁ ଫୁଲରେ ଆଣିକି ସିନ୍ଦୁର ଦେଉଛନ୍ତି, ଯାହାକି ମୁଁ ଫାଷ୍ଟ ଆସିଲି ମୋ ଝିଅକୁ ଲଗେଇବା ପାଇଁକା ଟିକେ। ତ ମୋ ବାବାଙ୍କୁ ଆଉ ମୋ ଝିଅଙ୍କୁ ଟିକେ ଲଗେଇଦେଲି, ଯିଏକି କ୍ୟାମେରା ପଛପଟେ ଅଛନ୍ତି। ତ ତାଙ୍କର ମୁହଁ ଆସିଲାନି ଆଉ। ତ ଥଣ୍ଡା ତ ମୋତେ ବି ଏତେ ଜୋର ହେଇଯାଇଛି, ତା ଭିତରେ ଓଷାକୁ ଦେଖନ୍ତୁ, ଏଠି ମୋ ଝିଅ ଲଗେଇଛି ଚନ୍ଦନ, ମୋ ବାବା ଏଠି ବସିଛନ୍ତି। ଆଉ ତା ଦେହରେ ଯେଉଁ ବାରମ୍ବାର ମୁଣ୍ଡ ଧୋଇବାକୁ ପଡ଼ିଯାଉଛି ବାରମ୍ବାର, ତ ଥଣ୍ଡା ତ ମୋତେ ଟୋଟାଲ୍ ବି ଛାଡ଼ୁନି। ହଜାରେ ଓଷା ଫୋଷା ସବୁ ଗଲାବେଳକୁ, ସବୁ ମୁଣ୍ଡ ଧୋଇଲା ବେଳକୁ ଥଣ୍ଡା ଜମା ବି ଛାଡ଼ୁନି ମୋତେ। ତ ଏଠି ମୋ ଝିଅ ବସିଛି, କିନ୍ତୁ ଅନଉଛି ବସିକି। ତ ତାକୁ ଜଣେ ଆଣ୍ଟି ଲଗେଇଦେଲେ ଚନ୍ଦନ ଟିକେ।
ସେ ଡାକୁଛନ୍ତି ଯେ ନାଇଁ ନାଇଁ।
ହାଇ ଫ୍ରେଣ୍ଡସ୍, ତ ଆମର ପୂଜା ପୂଜି ସରିଲାଣି। ଆଉ ମୁଁ ଏଠି ବସିକି ପଣା କରୁଛି। ଆଉ ଦେବି?
ଭଣ୍ଡା ନେବା ମୁଁ।
ଦି ହାତରେ ମୁଗ ଖାଉଛି ବସିକି ସେ। ତ ମୋର ଏଠି ଚାଲିଛି ପଣା ଚକଟାଏ। ତ 3 ପାଳି ହେଲାଣି ଆସିନଥିଲି ପୂଜା କରିବା ପାଇଁକା। କ'ଣ କହୁଛ? କୋଉ ନଡ଼ିଆ? ସେ ତ ନଷ୍ଟ ହେଇଯାଇଛି।
ନାଇଁ ନାଇଁ, ନଷ୍ଟ କରୋନା ଟାଇମ୍ କରିଦେଇଥିଲୁ।
ଏଇଥର କରିଦେଇଛି। ପୁରୁଣା ପୁରୁଣା ମୁଁ ଆଣିଲି ଯେ ଥୋଇଦେଲି। ଥୋଉନ। ମାମା, ମୁଁ କେତେ ପାଳି ହେଲାଣି ଆସିନି ଲୋ? 3 ପାଳି ହେଲାଣି ମୁଁ ଆସିନି ପୂଜା କରିବା ପାଇଁକା। ରଖିଦିଅ, ଆର ପାଳି ପୂଜା କରିବ। କଦଳୀଟା ପୁରା ନଷ୍ଟ ହେଇଯାଇଛି। ପଣା କରିବା ପାଇଁ ଯିବା ଯେ।
ପଇସା ବନ୍ଧୁବାନ୍ଧବ ସମସ୍ତଙ୍କୁ ଯୋଡ଼ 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 ଗୋଟେ ଯୋଡ଼ ଗୋଟେ ଯୋଡ଼ ଦେଇକିରି ଆଉ ନାଇଁ, ଆଉ ଥରେ ଲାଗେ ମୁଁ ଆଣି ନାଇଁ, ମୁଁ କାହାକୁ ଦେନା କରିବିନି।
ଭଲ ଅଛି। ହାଇ, ଆସେ, ହାଇ କରିଦେବ, ଆସେ ବୁବୁଲୁ, ଆସେ।
ହାଇ କରିଦେବ ଆମର। ହେଇ, ଗୋଟେ ଲାଇଟ୍ ଇଫେକ୍ଟଟା ପଡ଼ୁଛି ଯେ। ମୋ ଝିଅ ବସିକି ମୁଗ ଖାଉଛି। ଭଲ ଲାଗୁଛି। ନାକରେ ପଶିଗଲା ମୁଗ। ର ର ର ର, ନାକରେ ମୁଗ ପଶିଗଲା। ନାକ, ମୁଁ ଏମିତି ମୁଗ ଖାଉଛି, ନାକ ଭିତରେ ମୁଗ ପଶିଗଲା। ତ ଭୋକ ଲାଗିଲାଣି ଭାରି ଜୋରେ, ତ ପଣା ଟିକେ କରିକି ଟାଇମ୍ ଆସି ବର୍ତ୍ତମାନ 12ଟା ବାଜିଗଲାଣି। ଟିକେ ନଡ଼ିଆ ସେଇଥିରୁ ନେଇ ଖାଉନ, ନେଇ ଏଥିରୁ ନେଇ ଖା। କ'ଣ ନା ନଡ଼ିଆ ଟିକେ ନଡ଼ିଆ ଅଛି। ଏଠି ହେଇଗଲା ମୋର ପଣା। ମୁଁ ନଡ଼ିଆ ପକେଇନି, କାହିଁକିନା ମୋ ବାବା ତ ନଡ଼ିଆ ଖାଇପାରିବେନି। ମୁଁ ଆଗ ବାବାଙ୍କୁ ଦେଇସାରିବି, ତାପରେ ଯାଇକି ସେଥିରେ ପକେଇବି ନଡ଼ିଆ। ବାବାଙ୍କ ପାଇଁ ମାମା ଛାଣିକି ଦେଇଦେଉ ସବୁ, ଖାଲି ପାଣି ପାଣି। କାହିଁକିନା ମୋ ବାବାଙ୍କର ତ ଦାନ୍ତ ନାହିଁ, ଦାନ୍ତ ସବୁ ଭାଙ୍ଗିଗଲାଣି। ତେଣୁ ପାକୁଆ ପାଟିକି ସିଏ କୌଣସି ଜିନିଷ ଚୋବେଇକି ଖାଇପାରୁନାହାନ୍ତି। ତ ବାବା ନିଅ ପଣା, ତମ ପାଇଁ କିଛି ପକେଇନି ମୁଁ। କିଛି ପଡ଼ନି ପରା, ଖାଲି ପାଣି ପାଣି ଆଣିଛି। ସାର୍, ତୁ ଘରକୁ ଆସେ। ତୁ ଚପଲ ପିନ୍ଧି କ'ଣ ଦୀପ ଲାଗୁଛୁ କିରେ? ଚପଲ ପିନ୍ଧି କ'ଣ ଲାଗୁଛୁ? ହେଇଛି ସବୁ ପାଗ ଯୋଗ ଠିକ୍ ଠାକ୍ ଭଲ ଅଛି? ବେଶୀ ମିଠା ହେଇନି? ଆଉ ଟିକେ ଦେବି ଆଣିକି? ଆଚ୍ଛା। ଆଉ ମୋ ମାମାଙ୍କର ଏଠି ଚାଲିଛି ରୋଷେଇବାସ। ଭୋକରେ ପେଟ ଆଉଟୁ ପାଉଟୁ ହେଲାଣି। କ'ଣ ବସଉଛ? ଡାଲି, ଡାଲମା ରନ୍ଧା ଚାଲିଛି। ଚାଲ, ଆମେ ପଣା ଟିକେ ପିଇଦେବା ଆଗ, ତା ପେଟ ଶାନ୍ତି କରିଦେବା, ତାପରେ ଅରୁଆ ଡାଲମା ବାଡ଼େଇବା। ଆଉ ଓଷା ସିନା କରୁଛ, କ'ଣ ଭୋକ ତ ଲାଗୁଛି ନା ନାଇଁ? ଭୋକ ଲାଗୁଛି ନା ଲାଗୁନି?
ସକାଳୁ ଭୋକ ହବା।
ଓଷା ଖାଇଗଲେ ଭୋକ ଲାଗିବନି, ଖାଇବନି, ପୁରା ଓଷା ରହିବ।
ରହିଲେ ଜୀବନ ଆଉ ସକାଳୁ ଗାଧଉ ଗାଧଉ ଖାଇବାକୁ ମନ ହୁଏ।
ହଁ, ଏଇଟା ଏମିତି ରହିଯାଉଛି 12ଟା ଯାକେ। ଆଉ ମୁଁ ପାଣା ଆଣିଛି। ହେଇଗଲା ବାବା? ଆଉ ଟିକେ ଦରକାର? ଆଉ ଟିକେ ପିଉନ, ଭଲ ଲାଗିବ। ଟେଷ୍ଟି। ପିଇଦିଅ, ସେତିକି ପିଇଦିଅ, ସେତିକି ପିଇ ଦଉନ, ଛାଣି ଛାଣିକି ପିଇଦିଅ। ମୁଁ ବେଶୀ କିଛି ଫଳ ଦେଇନି ବା। ମୁଁ ଆମର ନଡ଼ିଆ ବି ପକେଇନି ଘର, ଯାଉଛି ପକେଇବି। ତମେ ପିଇବ ବୋଲି ମୁଁ ନଡ଼ିଆ ପକେଇନି। ତ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଜାଣିଛନ୍ତି ତ ଏବେ କେତେ ଜୋରେ ଶୀତ ପଡ଼ୁଛି। ତ ମୁଁ ଏଠିକି ଆସିଛୁ ପଡ଼ିଶାର ଭାଉଜ ଆଉ ମୁଁ ଏଠି ନୁଇଁଆ ଶିଖି ହେବାକୁ ଟିକେ। ଆଇ ନାତୁଣୀଙ୍କ ସଜବାଜ ଚାଲିଛି ଏଠି। ସରିଲା ସଜବାଜ? ଗୁଗୁଲୁ, ଦେଖି କେମିତି ଆଇ ସଜ କରିଛନ୍ତି ଦେଖିଆ। ଗୁଗୁଲୁ, ଦେଖି କେମିତି ସଜବାଜ ହେଇଛି। ପୁରା ରେଡ଼ି, ଆଉ ରେଡ଼ି ପୁରା। ହାଇ କରିଦଉ। ରେଡ଼ି। ଆଉ କ'ଣ ଲଗେଇବା? ଆଉ କ'ଣ ଲଗେଇବା ହବ? ଆଉ ପା ନାହିଁ, ସେତିକି ପାଉଡର
ଲଗେଇଦେଲି ବା, ପା ଲଗେଇଲି।
ମୋ ଝିଅ ମୋତେ ଦେଖେଇବନି ସଜ ହେବାକୁ, ସମସ୍ତଙ୍କୁ ଦେଖେଇବ। ଆଉ ତାକୁ ଉପରୁ ଥୋଇଦିଅ, ନହେଲେ କହିବ ଖାଲି ଲଗେଇବି। ଓ ଓ, ତୁନ୍ଦଲ ହେଇଗଲା, ତୁନ୍ଦଲ। ଗୋଡ଼ରେ କ'ଣ ପାଉଡର ଲଗା ହୁଏ?